ଇରାନ ରାଜଧାନୀ ତେହେରାନର ମୁଖ୍ୟ ଏୟାରପୋର୍ଟକୁ ପୁଣି ଥରେ ଖୋଲି ଦିଆଯାଇଛି। 20 ଏପ୍ରିଲ ସୋମବାର ଇମାମ ଖୁମେନି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଓ ମେହରାବାଦ ଏୟାରପୋର୍ଟରେ ପାସେଞ୍ଜର ଫ୍ଲାଇଟ୍କୁ ଅନୁମତି ଦିଆଯାଇଛି। ଇରାନ ଏଭିଏସନ୍ ଅଥରିଟି କହିଛନ୍ତି ଯେ ଆମେରିକା ଓ ଇସ୍ରାଏଲ ସହିତ ସପ୍ତାହବ୍ୟାପୀ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଏୟାରପୋର୍ଟ ବନ୍ଦ ରହିବା ପରେ ଇରାନ ପୁଣି ପ୍ରମୁଖ ଏୟାରପୋର୍ଟଗୁଡ଼ିକୁ ସଞ୍ଚାଳନ ଆରମ୍ଭ କରିଛି। ଆଇଏସ୍ଏନ୍ଏ ନ୍ୟୁଜ୍ ଏଜେନ୍ସି ଅନୁସାରେ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ ଏକ ବୟାନରେ କହିଛି ଯେ ଇମାମ ଖୁମେନି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଓ ମେହରାବାଦ ଏୟାରପୋର୍ଟ ପାସେଞ୍ଜର ଫ୍ଲାଇଟ୍ ପାଇଁ ଅନୁମତି ଦେଇ ଦିଆଯାଇଛି। ତେବେ କହି ରଖୁଛୁ କି ଆମେରିକା ଓ ଇସ୍ରାଏଲ ଫେବୃଆରୀ 28 ତାରିଖରେ ଇରାନ ଉପରେ ମିଳିତ ଆକ୍ରମଣ ଆରମ୍ଭ କରିଥିଲେ। ଏହାପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିଲା। ଏହି ଆକ୍ରମଣ ପରେ ଇରାନ ନିଜର ଏୟାରସ୍ପେସ୍ ମଧ୍ୟ ବନ୍ଦ କରିଦେଇଥିଲା। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ବିରାମ ଯୋଗୁଁ ପୁଣି ଏୟାରପୋର୍ଟ ସଞ୍ଚାଳନ ଆରମ୍ଭ ହୋଇଛି। ଏକ ମାସରୁ ଅଧିକ ସମୟ ପରେ ପୁଣି ଇରାନ ଏୟାରପୋର୍ଟମାନଙ୍କରେ ଯାତ୍ରୀଙ୍କର ଗହଳ ଚହଳ ଆରମ୍ଭ ହୋଇଛି। ଲୋକେ ବିଭିନ୍ନ ଗନ୍ତବ୍ୟରେ ଯିବା ପାଇଁ ଏୟାରପୋର୍ଟକୁ ପହଞ୍ଚୁଛନ୍ତି। ଏହା ପୂର୍ବରୁ ଇରାନ ତାର ଏୟାରସ୍ପେସ୍ ଖୋଲିଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶର ପୂର୍ବାଞ୍ଚଳ ଏୟାରସ୍ପେସ୍ ଅନ୍ତର୍ଜାତୀୟ ଉଡ଼ାଣ ନିମନ୍ତେ ଖୋଲାଯାଇଥିଲା। ଏବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଏୟାରପୋର୍ଟ ମଧ୍ୟ ଖୋଲି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।